Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 third semester SEC 1ର ସିଲାବସ୍। ତ ତୁମେ ଜାଣିଥିବ, କମ୍ୟୁନିକେଟିଭ୍ ଇଂଲିଶ ଆମର ଯେଉଁଟା ରହୁଛି, ଯେଉଁଟାକି ଆମର ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସବୁ ଅନର୍ସ ପିଲାମାନଙ୍କର ପାଇଁ ଯେଉଁଟାକି ଆମର ଥାଏ କମ୍ପଲସରି। ତ ତା'ର ଆଜି ଆମେ ସିଲାବସ୍ ଆଲୋଚନା କରିବା। ସିଲାବସ୍ ମାନେ ହେଉଛି ଆମର ଯେଉଁଟାକି ତା'ର କେଉଁ କେଉଁ ବିଷୟ ଅଛି, କେଉଁ କେଉଁ ବିଷୟରେ ଆମେ ପଢ଼ିବା। ତ ଆପଣମାନେ ଯଦି ସିଲାବସ୍ଟାକୁ ଯଦି ପୁରା ଜାଣିଥିବେ, ତ ଆପଣମାନେ ବିଷୟକୁ ବୁଝିପାରୁଥିବେ ଯେ ନା, ଆମର ଏଇ ସବୁ ବିଷୟ ଅଛି। ଆଉ ସିଲାବସ୍ ଦେଖିନା ସବୁ ପ୍ରଶ୍ନର ଉତ୍ତର ଆମର ଆସୁଛି। ତ ପିଲାମାନେ, ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ନହେଲେ ଆପଣମାନେ ହଇରାଣ ହେବେ ଆଉ ବୁଝିପାରିବେ ନାହିଁ କିଛି। ତ ଦୟାକରି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍ରେ ସବୁ ଆମେ ଆଲୋଚନା କରିବା ଆଜି। ତ ପିଲାମାନେ, ଆମ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସିଲାବସ୍ଟାକୁ ସେୟାର କରିଦିଅନ୍ତୁ। ତ ଚାଲ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆମର ଏଠି ଦିଆଯାଇଛି ଫାଷ୍ଟ ଆମର ଯେଉଁଟା ଉପରେ ଦେଖ ଦିଆଯାଇଛି ଆମର as per model CBCS syllabus। First ଆମର ୟୁନିଟ୍ 1ଟା ଅଛି ଆମର। ଦେଖ, ଇଣ୍ଟ୍ରୋଡକ୍ସନ୍। ୟୁନିଟ୍ 1ରେ କ'ଣ ଅଛି? ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଆମର କ'ଣ ଅଛି? ୟୁନିଟ୍ 1ରେ ଆମର ଏଠି ଦେଖିପାରୁଥିବ, ଇଣ୍ଟ୍ରୋଡକ୍ସନ୍ ଅଛି ଆମର, ହେଲା। ଇଣ୍ଟ୍ରୋଡକ୍ସନ୍ ଆମର ଯେଉଁଟା, ତ ଇଣ୍ଟ୍ରୋଡକ୍ସନ୍ ଆମର ଯାହା ଅଛି ତାହାର କ'ଣ ଅଛି? What is communication, what is communication, ତାପରେ type of communication, type of communication, ଏସବୁ ଆମର ଅଛି। ତୁମେ ଦେଖିପାରୁଥିବ, ଏଟା ସବୁ ଆମର ଦିଆହେଇଛି, ଭର୍ଟିକାଲ, ଇମ୍ପେରେଟିଭ୍, କେଉଁ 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 ଟାଇପ୍ର ଦିଆହେଇଛି। ତ ୟୁନିଟ୍ 1ର ଆମର ସିଲାବସ୍ରେ ଏମିତି ଥାଏ, ହେଲା। ତ ଆମେ ଏବେ ଦେଖିବା ୟୁନିଟ୍ 2ଟା। ଦେଖ, ୟୁନିଟ୍ 2ରେ ଆମର କ'ଣ ଦିଆହେଇଛି? The four skills and prospect of new material in language learning, ହେଲା। ତ ଆମର ଏଠି ଦିଆହେଇଛି listen, passive and active, skip, effect, intelligibility and clarity। ତ ଆପଣମାନେ ସିଲାବସ୍ରେ ଦେଖିପାରୁଥିବେ, ଆପଣଙ୍କର ସିଲାବସ୍ରେ ଯାହା ଅଛି ସେଇଟା ହିଁ ଆପଣଙ୍କର ବହିରେ ସବୁ ପଢ଼ା ରହୁଛି। ତ ଏଇଟା ହେଉଛି ଆମର ଖାଲି ସିଲାବସ୍ ଯେ ଆମର କେଉଁ କେଉଁ ବିଷୟରେ ଆମେ ପଢ଼ିବା, ସିଲାବସ୍ ଦେଖିଲେ ଆପଣମାନେ ଜାଣିପାରିବେ, ହେଲା। ୟୁନିଟ୍ 2ରେ ଆମର ତାହା ଦିଆହେଇଛି। ଏବେ ୟୁନିଟ୍ 3ଟା ଆମେ ଦେଖିବା। ୟୁନିଟ୍ 3ରେ ଦିଆହେଇଛି ଆମର grammar and composition skills, grammars and composition skills। ତ ଆମର ଏଇଟା କ'ଣ ୟୁନିଟ୍ 3ରେ ଆମର ଦିଆହେଇଛି, ହେଲା। ଆପଣମାନେ ଦେଖିପାରିବେ କେତେ ଆମର ସବୁ ବିଷୟ ଦିଆହେଇଛି, ତାହା ବିଷୟରେ ସବୁ ଦିଆହେଇଛି। Doing exercise like filling in the blanks, ଯେଉଁଟାକି ଆମର ଗ୍ରାମାର ଥାଏ, ବ୍ଲାଙ୍କ ସର୍ଟ କ୍ୱେଶ୍ଚନ୍, ଯେଉଁଟା ଆମର କି ଡ୍ୟାସ୍ ଫିଲ୍ଅପ୍ ଥିବ ଆମର। ତାପରେ କରେକ୍ସନ୍ ଏରର୍ସ, ତାପରେ choosing correct form out of alternative choice। ତାପରେ ଆମର ସବୁ ଚାରିଟା ଅପସନ୍ ଦିଆଯାଇଥିବ, ତା ଭିତରେ କେଉଁଟା କରେକ୍ଟ ସେଇଟାକୁ ବାଛି ଲେଖିବ। ସବୁ ଆମର ସବୁ କ'ଣ କ'ଣ ଆମର ଅଛି, ସବୁ ଏଠି ଦିଆହେଇଛି। ଏଇଟା ଥିଲା ଆମର ୟୁନିଟ୍ 3ରେ। ଏବେ ଆମେ ୟୁନିଟ୍ 4ରେ ଆମେ ଯିବା। ଦେଖ, ୟୁନିଟ୍ 4ଟା ଆମର ଦିଆହେଇଛି exercise in written communication, exercise in written communication। Exercise ବିଷୟରେ ଆମେ ଲେଖିବା, ରାଇଟେନ୍ କରିବା। ତ ଆମର ଦିଆହେଇଛି ଏଠି। ତ ଆମେ ଦେଖିବା précis writing, note taking skill, writing reports, ଏସବୁ ଆମର ବିଷୟ ସବୁ ୟୁନିଟ୍ 4ରେ ଅଛି। ତ ପିଲାମାନେ, ଏଇଟା ଥିଲା ଆମର କମ୍ୟୁନିକେଟିଭ୍ ଇଂଲିଶର ସିଲାବସ୍। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କର ଭିଡ଼ିଓଟାକୁ ସେୟାର କରିଦେବେ। ତ ଚାଲ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।